ବର୍ତ୍ତମାନର ବଡ଼ ଖବର, ପଶ୍ଚିମବଙ୍ଗରେ ଆଇଏନଡିଆଇ ମେଣ୍ଟକୁ ବଡ଼ ଝଟକା। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବରହମପୁରରୁ ଲଢ଼ିବେ ୟୁସୁଫ ପଠାନ, ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ, କୃଷ୍ଣନଗରରୁ ଲଢ଼ିବେ ମହୁଆ ମୈତ୍ର, ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ, ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ଲଢ଼ିବେ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା ଏଥର କମ୍ପିଟ୍ କରିବେ। ତା ସହିତ କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାୱଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ, ଦମଦମରୁ ଲଢ଼ିବେ ସୌଗତ ରାୟ। ଯେମିତି ଭାବରେ ଦମଦାର ବର୍ତ୍ତମାନ କ୍ୟାଣ୍ଡିଡେଟଙ୍କ ଲିଷ୍ଟ ସାମ୍ନାକୁ ଆସିସାରିଛି ମମତା ବାନାର୍ଜୀଙ୍କ ଟିଏମସିର ଏବଂ ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ପୂର୍ବରୁ ବି ଆଇଏନଡିଆଇ ମେଣ୍ଟକୁ ଶକ୍ତ ଝଟକା ମିଳିଥିଲା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କୌଣସି ସିଟ୍ ସେୟାରିଂ ସପକ୍ଷରେ ନଥିଲେ ଏବଂ କହିଥିଲେ କି ଆମର ନିଜର ଦମ ଅଛି, ଆମେ ସବୁ ସ୍ଥାନରେ ଆମର ପ୍ରାର୍ଥୀ ଦେଇପାରିବୁ ଏବଂ ସବୁ ସ୍ଥାନରେ ଜିତାପଟ ମଧ୍ୟ ହାସଲ କରିପାରିବୁ। ସେହି କ୍ରମରେ ନିଜ କଥାକୁ ହିଁ ପ୍ରମାଣିତ କରି ଦେଖାଇଛନ୍ତି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ମୁଖ୍ୟ ଚେହେରା ଯଦି ଦେଖିବା କ୍ରମରେ, ବରହମପୁରରୁ ଲଢ଼ିବେ ୟୁସୁଫ ପଠାନ, ହୁଗଲିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ, କୃଷ୍ଣାନଗରରୁ ଲଢ଼ିବେ ମହୁଆ ମୈତ୍ର, ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ, ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ଲଢ଼ିବେ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା କମ୍ପିଟ୍ କରିବେ, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାୱଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ, ଦମଦମରୁ ଲଢ଼ିବେ ସୌଗତ ରାୟ। ଏବଂ ଯେମିତି ଭାବରେ ବର୍ତ୍ତମାନ ଲିଷ୍ଟ ସାମ୍ନାକୁ ଆସିସାରିଛି, ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ପଶ୍ଚିମବଙ୍ଗରେ ଆଇଏନଡିଆଇ ମେଣ୍ଟକୁ ଶକ୍ତ ଝଟକା। କୌଣସି ସିଟ୍ ସେୟାରିଂ କରିବା ସପକ୍ଷରେ ନଥିଲେ ଟିଏମସି ନେତ୍ରୀ ମମତା ବାନାର୍ଜୀ ଏବଂ ଯେଉଁ କଥା କହିଥିଲେ ତାହାକୁ ବର୍ତ୍ତମାନ ପ୍ରମାଣିତ କରି ଦେଖାଇଛନ୍ତି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି।
তৃণমূল ভার্সেস বিজেপি, এখানে কংগ্রেস সিপিএম, ওদের সাথে লড়াই চলবে। তৃণমূল কংগ্রেস এখানে বাংলায় একা লড়বে, আসামেও লড়বে, ইউপিতেও লড়বে। একটা সিটে অখিলেশের সাথে কথা হয়েছে। মেঘালয় আমরা বিরোধী দল, মেঘালয়তেও লড়বো। আর দেশ কোন পথে চলবে তৃণমূল কংগ্রেস ঠিক করবে, বেঙ্গল ঠিক করবে, বাংলায় দিশা দেখাবে, বাংলায় পথ।
ପୁରା ଦେଶକୁ ପଶ୍ଚିମବଙ୍ଗ ଦେଖେଇବ ରାସ୍ତା, ଯାହା କହିଛନ୍ତି ମମତା ବାନାର୍ଜୀ। ଏବଂ ଏମିତିକି ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ବି ମୋର୍ଚ୍ଚା ବର୍ତ୍ତମାନ ଖୋଲି ଦେଇଛନ୍ତି। କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ କମ୍ପିଟ୍ କରିବାକୁ ଯାଉଛନ୍ତି, ଦମଦମରୁ ସୌଗତ ରାୟ ନିର୍ବାଚନ ମଇଦାନରେ, ଡାଇମଣ୍ଡ ହାର୍ବରରୁ ଲଢ଼ିବେ ଅଭିଷେକ ବାନାର୍ଜୀ। ଏବଂ ଯଦି ଦେଖିବା, ଅଭିନେତ୍ରୀ ରଚନା ବାନାର୍ଜୀ ବି ହୁଗୁଳିରୁ ନିର୍ବାଚନ ଲଢ଼ିବେ, ବ୍ରହ୍ମପୁରରୁ ଲଢ଼ିବେ ୟୁସୁଫ ପଠାନ। ୟୁସୁଫ ପଠାନଙ୍କର କ୍ରିକେଟରେ ଯେମିତି ଦବଦବା ରହିଥିଲା, ବର୍ତ୍ତମାନ ତାଙ୍କୁ ରାଜନୈତିକ ମଇଦାନରେ ସେତିକି ସଫଳତା ମିଳୁଛି କି ନାହିଁ ତା ଉପରେ ନଜର ରହିଛି। କିନ୍ତୁ ଯେତେବେଳେ ପ୍ରଶଂସକଙ୍କ ସଂଖ୍ୟା ଅଧିକ ରହିବ, ସେହି ହିସାବରେ ଭୋଟ ସେୟାରିଂ ମଧ୍ୟ ଅଧିକ ରହିବ ବୋଲି ଆଶା ରହୁଛି ଟିଏମସିର। ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ, କୃଷ୍ଣନଗରରୁ ଲଢ଼ିବେ ମହୁଆ ମୈତ୍ର। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି, ଯାହା ଟିଏମସି ନେତ୍ରୀ ମମତା ବାନାର୍ଜୀ ସିଧାସଳଖ କହୁଥିଲେ, ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ, ଏକାକୀ ଟିଏମସି ନିର୍ବାଚନ ମଇଦାନରେ ଓହ୍ଲାଇବ, କାହା ସହିତ ସହଭାଗିତା ରହିବ ନାହିଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେମିତି ଭାବରେ ନିର୍ବାଚନ ଖେଳକୁ ନେଇକି ଚର୍ଚ୍ଚା ହେଉଥିଲା, ଆଇଏନଡିଆଇ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ପଶ୍ଚିମବଙ୍ଗରେ ସିଟ୍ ସେୟାରିଂ ଗୋଟେ ପ୍ରାଥମିକତା ରହୁଥିଲା, କୌଣସି ସିଟ୍ ସେୟାରିଂ ହେବ ନାହିଁ, ସମସ୍ତ ଆସନରେ ଏକାକୀ ପ୍ରାର୍ଥୀ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଏବଂ ଟିଏମସି ପଶ୍ଚିମବଙ୍ଗରେ ଆଇଏନଡିଆଇ ମେଣ୍ଟକୁ ଦେଇଛି ଶକ୍ତ ଝଟକା। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି।
ବିଲକୁଲ, ଆଜି ଯାହା ଏପର୍ଯ୍ୟନ୍ତ ଖବର ଆସିଛି ଯେ 42ଟି ଆସନ ପାଇଁ ଟିଏମସି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଯୋଉ ମେଣ୍ଟ କଥା କୁହାଯାଉଥିଲା କଂଗ୍ରେସ ସହିତ, ସେ ମେଣ୍ଟ ମାନେ ଗୋଟେ ରୂପରେଖ ନେଇ ପାରିନି, କାରଣ ଯେହେତୁ ଯୋଉ ସିଟ୍ ସେୟାରିଂରେ ଯୋଉଭଳି ଅଧିକ ଆସନ ଦାବି ରଖିଥିଲା କଂଗ୍ରେସ, ତାକୁ କୌଣସି ପରିସ୍ଥିତିରେ ତାକୁ ଦବାକୁ ରାଜି ନଥିଲା। ଗତ ଥରକ ଆମେ ଦେଖିବା ଯେ 25ଟି ଆସନରେ ଜିତିଥିଲା ଆପଣଙ୍କର ତୃଣମୂଳ କଂଗ୍ରେସ ଜିତିଥିଲା ଏବଂ ଅନେକ ଆସନରେ ଦ୍ୱିତୀୟ ପୋଜିସନରେ ଥିଲା। ତ ଦୁଇଟି ଆସନ ମାତ୍ର କଂଗ୍ରେସ ଜିତିଲା। କିନ୍ତୁ କଂଗ୍ରେସ ଏଥରକ ଅଧିକ ଆସନ ଯେହେତୁ ଦାବି କଲା, ମମତା ବାନାର୍ଜୀ କୌଣସି ଗୁଣରେ ତାଙ୍କୁ ମାନେ ରାଜି ନଥିଲେ ତାଙ୍କୁ ଦବା ପାଇଁ, ଯାହାଫଳରେ ଏଇଭଳିଆ ଗୋଟେ ପରିସ୍ଥିତି ଉପୁଜିଛି। ତ ଅତୀତରେ ଗୋଟେ ମମତା ବାନାର୍ଜୀ ତାଙ୍କର ସ୍ପଷ୍ଟ କରିଦେଇଥିଲେ ତାଙ୍କର ମାଇଣ୍ଡ ଯେ ଏଥରକ ସେମାନେ ନିଶ୍ଚିତ ଅଧିକ ସିଟରେ ଲଢିବେ, କାରଣ ଗତ ଥରକ ଯୋଉଭଳି 18ଟି ସିଟ୍ ତାଙ୍କୁ କ୍ଷତି ସହିବାକୁ ପଡିଲା, 18ଟି ସିଟ୍ ତାଙ୍କ ହାତରୁ ଭାରତୀୟ ଜନତା ପାର୍ଟି ଛଡେଇ ନେଇଥିଲା। ସେମାନେ ଚାହୁଁଥିଲେ ଯେ ଏଥରକ କୌଣସି ନା କୌଣସି ପ୍ରକାର ତାଙ୍କର ପୂର୍ବରୁ ଯୋଉ 32ଟି ଆସନ ଥିଲା।
ତା ପୂର୍ବ ଥରକ ଯୋଉ ଅଧିକ ଆସନ ଥିଲା, ସେଇ ଅଧିକ ଆସନ ସେମାନେ ଜିତି ପାରିବେ, ଏଇଟା ତାଙ୍କର କନସିଡରେସନ ଥିଲା। ତ ଏମିତି ଆ ଭିତରେ କଂଗ୍ରେସର କୌଣସି ଗୋଟେ ଉତ୍ଥାନ ହେଇନି କି କଂଗ୍ରେସର ଭୋଟ ପରସେଣ୍ଟେଜ ବଢି ନାହିଁ। ସେଠି ଯେ ମମତା ବାନାର୍ଜୀ ତାଙ୍କର ସେ ଭ୍ୟାଲୁକୁ ମାନେ ଆକ୍ସେପ୍ଟ କରିବେ ଏବଂ ଅଧିକ ସିଟ୍ ଦବାକୁ ରାଜି ହେବେ। ପଞ୍ଚାୟତ ଇଲେକ୍ସନ ହଉ କିମ୍ବା ଅନ୍ୟାନ୍ୟ ପୌର ନିର୍ବାଚନ ହଉ, କଂଗ୍ରେସର ସ୍ଥିତି ବହୁତ ଆହୁରି ଦୁର୍ବଳ ହେଇଯାଇଥିଲା। ତେଣୁକରି ଯେତେବେଳେ ଗୋଟେ ଦଳ ବାରମ୍ବାର ଦୁର୍ବଳ ହେଇକା ଚାଲିଛି, ତା ସହିତ ମେଣ୍ଟ କରିକି କିଛି ରାଜନୈତିକ ଫାଇଦା ମିଳିବ ନାହିଁ, ଏ କଥା ପୁରା ସେ ସ୍ପଷ୍ଟ ହେଇଯାଇଥିଲେ। ଯେହେତୁ ବିଜେପି ସହିତ ତାଙ୍କର ଗୋଟେ କଡା ଟକ୍କର ଲାଗିଛି, ବିଜେପିକୁ ସେ ଗୋଟେ ବଡ ସଂକେତ ଦେବାକୁ ଚାହୁଁଛନ୍ତି ଯେ ଯୋଉ ସିଟ୍ ତାଙ୍କ କତିରୁ ସେ ଛଡେଇ ନେଇଛନ୍ତି, ଅନ୍ତତଃ ସେଇ ସିଟ୍ ଗୁଡାକ ପୁଣି ସେ ଫେରାଇ ଆଣିପାରିବାର ସାମର୍ଥ୍ୟ ରଖୁଛନ୍ତି। ତ ସେ ଦୃଷ୍ଟିରୁ ମମତା ବାନାର୍ଜୀ ଦେଖିଛନ୍ତି ଏବଂ ଯାହା କିଛି ପ୍ରିଲିମିନାରୀ ସର୍ଭେ ଆସୁଛି, ମମତା ବାନାର୍ଜୀ ଏଥରକ ଅଧିକ ସିଟ୍ ବି ଜିତି ପାରନ୍ତି ପୂର୍ବାପେକ୍ଷା। ବିଜେପି ଆ ଭିତରେ ସେମିତି କିଛି ବଡ ଧରଣର ଗୋଟେ, ଯଦିଚ ଆପଣଙ୍କର ପ୍ରଧାନମନ୍ତ୍ରୀ ଯାଇକିରି ଦୁଇ ତିନିଟି ସଭାରେ ଭାଷଣ ଦେଇଛନ୍ତି, କିନ୍ତୁ ଯୋଉଭଳି ରେସ୍ପନ୍ସ ଆସିବା କଥା ସେଇଭଳି ରେସ୍ପନ୍ସ ଆସିନାହିଁ। ଅପରନ୍ତୁ ଟିଏମସିରୁ ବିଜେପିକୁ ଯାଇଥିବା ଅନେକ
ଯେଉଁ ସବୁ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ସାହୁ, ପ୍ରାର୍ଥୀ ବି ଦମଦାର ଅଛନ୍ତି, ଯେଉଁମାନେ ଫେମସ୍ ବି ଅଛନ୍ତି ନିଜ ନିଜ ଫିଲ୍ଡରେ ଏବଂ ତାଙ୍କର ନିଜର ଲୋକପ୍ରିୟତା ନିଜସ୍ୱ ଅଛି। ଏବଂ ଅନ୍ୟପକ୍ଷରେ ଏକଥା ବି କହିଛନ୍ତି ମମତା ବାନାର୍ଜୀ କି ଏଥର ପୁରା ଭାରତକୁ ବଙ୍ଗାଳ ହିଁ ପୁରା ରାସ୍ତା ଦେଖେଇବ, କେଉଁ ଦିଗରେ ଯିବ ଭାରତ। ଏବଂ ତା ସହିତ ଏକଥା ବି କହିଛନ୍ତି, ୟୁପିରେ ଅଖିଳେଶଙ୍କ ସହ କଥା ବି କରୁଛନ୍ତି ସିଟ୍ ସେୟାରିଂ ନେଇ।
ବିଲକୁଲ, ଆପଣ ଦେଖିବେ ଯେ ଗତ ଥରକ ଆମେ ଦେଖିଲେ ଯେ କିଛି ନେତା ଯିଏ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଥିଲେ, ଇନକ୍ଲୁଡିଂ ବାବୁଲ ସୁପ୍ରିୟ, ସିଏ ବି ପଳେଇ ଆସିଥିଲେ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଫୋଲ୍ଡକୁ ଚାଲି ଆସିଥିଲେ। ତେଣୁକରି ଗତ ଥର ଅପେକ୍ଷା ଆମେ କହିପାରିବା ଅଧିକ ବଳ ଟିକେ ସାଉଁଟିଛି ତୃଣମୂଳ କଂଗ୍ରେସ ସାଉଁଟିଛି ଏବଂ ଏଥରକ ସେଇ ଆଶା ନେଇକରି ସେମାନେ ଅଧିକ ସିଟ୍ ହାସଲ କରିବା ପାଇଁ ଗୋଟେ ଚିନ୍ତା କରୁଛନ୍ତି। ଏବଂ ଯାହା ଦେଖିବା ଯେ ଯୋଉ ଆଞ୍ଚଳିକ ସ୍ତରରେ, ଯେମିତି ଆପଣ କହିଲେ ଯେ ଆପଣଙ୍କର ଉତ୍ତରପ୍ରଦେଶରେ ସେ ସେଠି ଆପଣଙ୍କର ଅଖିଳେଶଙ୍କ ସହିତ ସମ୍ପର୍କରେ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଯୋଉ ଅଖିଳେଶଙ୍କ ଭଳି ଯୋଉ ଅଛନ୍ତି ଆପଣଙ୍କ ଆଞ୍ଚଳିକ ଶକ୍ତି, ତାଙ୍କ ସହିତ ସିଟ୍ ସେୟାରିଂ ତ ହବାର ଆଉ ସମ୍ଭାବନା ନାହିଁ। କିନ୍ତୁ ଯଦି ସେମାନେ ଗୋଟେ ସଲିଡାରିଟି ଦେଖାଉଛନ୍ତି, that solidarity will also add to their present strength. ସେଇଟା ଗୋଟିଏ in election that also act as ଗୋଟେ ଆପଣ କହିପାରିବେ ଗୋଟେ ମେସେଜ ସେଣ୍ଡିଂ, ସେଇଟା ଗୋଟେ ଏକ୍ସରସାଇଜ ଏବଂ ସେଇଟାକୁ ଶେଷ ପର୍ଯ୍ୟନ୍ତ ମମତା ବାନାର୍ଜୀ ଜାରି ରଖିବା ପାଇଁ ଚେଷ୍ଟା ରଖିଛନ୍ତି।
ଆଚ୍ଛା, ଏ ସବୁ ସହିତ ଆସାମ ଏବଂ ମେଘାଳୟ ବି ରହୁଛି। ଆସାମ ଏବଂ ମେଘାଳୟରେ ବି ଟିଏମସି କିପରି କମ୍ପିଟ୍ କରିବ, ସେ ନେଇକି ଘୋଷଣା ବି କରିଦେଇଛନ୍ତି ମମତା ବାନାର୍ଜୀ।
ବିଲକୁଲ, ଦେଖନ୍ତୁ, ନର୍ଥ ଇଷ୍ଟରେ ଆମେ ଗତଥର ତ୍ରିପୁରାରେ ବି ଆପଣ ଚାହେଁ ସେ ମାନେ ଇଲେକ୍ସନ ଜିତି ପାରିଲେ ନାହିଁ, କିନ୍ତୁ ତ୍ରିପୁରାରେ ସେ ଦେଖିବେ ଯାଇକି ତାଙ୍କର ଏକ୍ସରସାଇଜ କରିଥିଲେ। ତ ସେଇଠି ଗୋଟେ ସେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ we are not confined to Bengal alone, we have also presence in other parts of the state ଏବଂ ସେଠି ବି ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇପାରୁ। ତ ବେଳେ ବେଳେ offence is the best defence ନ୍ୟାୟରେ ସେମାନେ ଟିକେ ଅଧିକରୁ ଅଧିକ ଜାଗାରେ ତାଙ୍କର ପ୍ରେଜେନ୍ସ ଅଛି ବା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ଏ ମେସେଜଟା ସେମାନେ ଦେବାକୁ ଚାହୁଁଛନ୍ତି।
ନିହାତି, ଏବଂ ସେଇ ମେସେଜ କ୍ରମରେ ବର୍ତ୍ତମାନ ଯାହା କହିଥିଲେ ପୂର୍ବରୁ ମମତା ବାନାର୍ଜୀ ମେଣ୍ଟକୁ ନେଇ ଏବଂ ମେଣ୍ଟ ସେଠାରେ ସିଟ୍ ସେୟାରିଂକୁ ନେଇ, ବର୍ତ୍ତମାନ ତାକୁ ପ୍ରମାଣିତ କରିଦେଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ପଶ୍ଚିମବଙ୍ଗରେ ଆଇଏନଡିଆଇଏ ମେଣ୍ଟକୁ ବଡ଼ ଝଟକା ଲାଗିଛି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି ଏବଂ ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି।
ବିଶ୍ୱଜିତ ଦାସ ଲড়াই করবে।
ରିଲାଏନ୍ସ।